ହ୍ୟାଲୋ ସାଙ୍ଗମାନେ, ଚତୁର୍ଭୁଜ ଅର୍ଥାତ୍ କ୍ୱାଡ୍ରିଲାଟରାଲ୍ସ ଉପରେ ଆଧାରିତ ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେମାନେ ଚତୁର୍ଭୁଜର ଆକାର ବିଷୟରେ ଆଲୋଚନା କଲେ। ବିଶେଷ କରି ଆମେ ସମାନ୍ତରାଳ କ୍ଷେତ୍ର ବିଷୟରେ ଶିକ୍ଷା କଲେ। ଆଜି ଆମେ ସମାନ୍ତର କ୍ଷେତ୍ରର ଗୁଣାବଳୀ ବିଷୟରେ ଆଲୋଚନା କରିବା। ଆସ ଆମେ ଗୋଟେ ସମାନ୍ତର ଚତୁର୍ଭୁଜ PQRS ତିଆରି କରିବା। ଯଦି ଆମେ ଏହିପରି ଦୁଇଟିର ଶୀର୍ଷକୁ ଯୋଗ କରି କର୍ଣ୍ଣ QS ଆଙ୍କିବା, ତେବେ ଏହି ଦୁଇଟି ତ୍ରିଭୁଜ ମିଳିବ। ଏହି ଦୁଇ ତ୍ରିଭୁଜ ବିଷୟରେ ଆମେ କିଛି କହିପାରିବା କି? ଏହି ଦୁଇଟି ତ୍ରିଭୁଜ ସର୍ବସମ ଅଟନ୍ତି କି? ଆସ ଏହା ଯାଞ୍ଚ କରିବା। ଏହା ଏକ ସମାନ୍ତର କ୍ଷେତ୍ର, ତେଣୁ ବାହୁ PQ ଏବଂ ବାହୁ SR ପରସ୍ପର ସହ ସମାନ୍ତର ଏବଂ ଏହାର କର୍ଣ୍ଣ ହେଉଛି QS। ଅର୍ଥାତ୍ ଏହି ଦୁଇ କୋଣ PQS ଏବଂ କୋଣ RSQ ପରସ୍ପର ସହ ସମାନ, କାରଣ ଏହି ଦୁଇଟି ଯାକ ବିପରୀତ ଆଭ୍ୟନ୍ତରୀଣ କୋଣ ବା ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ୍ସ ହୋଇଥାନ୍ତି। ତେଣୁ କୋଣ PSQ ଏବଂ କୋଣ RQS ମଧ୍ୟ ସମାନ ହେବେ। ଏବେ ତ୍ରିଭୁଜ PSQ ଏବଂ RQS କୁ ଦେଖନ୍ତୁ। ଏଠାରେ ଦୁଇଟି ଯାକ କୋଣ ଯୁଗ୍ମ ସମାନ ରହିଛି ଏବଂ ବାହୁ SQ ମଧ୍ୟ ସାଧାରଣ ରହେ। ତେଣୁ ଏହି ଦୁଇଟି ତ୍ରିଭୁଜ ASA ସର୍ବସମତା ନିୟମ ଅନୁଯାୟୀ ସର୍ବସମ। ଏବେ ଆମେ କହିପାରିବା ଯେ କର୍ଣ୍ଣ QS ସମାନ୍ତରାଳ କ୍ଷେତ୍ର PQRS କୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭାଜିତ କରୁଛି। ତୁମେମାନେ ସେହିପରି କର୍ଣ୍ଣ PR ଅଙ୍କନ କରି ସୃଷ୍ଟି ହେଉଥିବା ତ୍ରିଭୁଜ ଦୁଇଟିର ସର୍ବସମତା ଯାଞ୍ଚ କରିପାରିବ। ତମେ ଏହି ଉପସଂହାରରେ ପହଞ୍ଚିବ ଯେ କର୍ଣ୍ଣ PR ମଧ୍ୟ ଚତୁର୍ଭୁଜ PQRS କୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭାଜିତ କରୁଛି। ତୁମେମାନେ ସମାନ୍ତର କ୍ଷେତ୍ରର ଗୁଣ ଏହି ପ୍ରମେୟ ରୂପରେ ଲେଖିପାରିବ। ଯେକୌଣସି ସମାନ୍ତର କ୍ଷେତ୍ରର ଗୋଟିଏ କର୍ଣ୍ଣ ଏହାକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଆମେମାନେ ଜାଣିଛୁ ଯେ ସର୍ବସମ ତ୍ରିଭୁଜର ଅନୁରୂପ ଅଂଶଗୁଡ଼ିକ ପରସ୍ପର ସହ ସମାନ ହୋଇଥାଏ। ତେଣୁ ଏହି ତ୍ରିଭୁଜ ଗୁଡ଼ିକର ଅନୁରୂପ ବାହୁ ମଧ୍ୟ ପରସ୍ପର ସହ ସମାନ ହୋଇଥାଏ। ଅର୍ଥାତ୍ ବାହୁ PQ ବାହୁ RS ପରସ୍ପର ସମାନ ଏବଂ ବାହୁ PS ବାହୁ PQ ସହିତ ସମାନ ହୋଇଥାଏ। ଆଚ୍ଛା ସାଙ୍ଗମାନେ, ଧ୍ୟାନ ଦିଅ, ଏହି ବାହୁ ଗୁଡ଼ିକ ହେଉଛି ଏହି ସମାନ୍ତର କ୍ଷେତ୍ରର ବିପରୀତ ବାହୁ। ଏହି ସମାନ୍ତରାଳ କ୍ଷେତ୍ରର ଆଉ ଏକ ଗୁଣ ଅଛି, ଯାହାକୁ ଆମେ ଗୋଟେ ପ୍ରମେୟ ରୂପରେ ଲେଖିପାରିବା ଯେ ସମାନ୍ତର କ୍ଷେତ୍ରର ସମ୍ମୁଖ ବାହୁଗୁଡ଼ିକ ପରସ୍ପର ସହ ସମାନ। ଆଚ୍ଛା, କ'ଣ ଏହି ପ୍ରମେୟର ବିଲୋମ ମଧ୍ୟ ସତ୍ୟ ହୋଇଥାଏ? ଅର୍ଥାତ୍ ଯଦି କୌଣସି ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକର ପ୍ରତ୍ୟେକ ଯୋଡ଼ା ପରସ୍ପର ସହ ସମାନ ହୋଇଥାନ୍ତି, ତାହା ଏକ ସମାନ୍ତର କ୍ଷେତ୍ର ହେବ କି? ଧରି ନିଆଯାଉ ଚତୁର୍ଭୁଜ ABCDର ବିପରୀତ ବାହୁଗୁଡ଼ିକ ପରସ୍ପର ସହ ସମାନ, ତେବେ ଆମକୁ ପ୍ରମାଣ କରିବାକୁ ହେବ ଯେ ଏହା ଏକ ସମାନ୍ତର କ୍ଷେତ୍ର। ଅର୍ଥାତ୍ ଯଦି ଏଠାରେ ଆମେ ଏକ କର୍ଣ୍ଣ AC ଆଙ୍କିବା, ତେବେ ବାହୁ AB ଏବଂ DC କୁ ପ୍ରତିଚ୍ଛେଦ କରି ଏହା ସୃଷ୍ଟି କରୁଥିବା ଆଭ୍ୟନ୍ତରୀଣ କୋଣ ପରସ୍ପର ସହ ସମାନ ହେବ। ତେଣୁ ଏହି ରେଖାଗୁଡ଼ିକ ସମାନ୍ତର ହେବ। ଏହି ଦୁଇ ତ୍ରିଭୁଜ ଅର୍ଥାତ୍ ତ୍ରିଭୁଜ ABC ଏବଂ ତ୍ରିଭୁଜ CDA ସାହାଯ୍ୟରେ ଆମେ ଏହାକୁ ସମାନ୍ତର ପ୍ରମାଣ କରିପାରିବା। ଆମେ ଦେଖିଲେ ଯେ ଏହି ଦୁଇ ତ୍ରିଭୁଜରେ ବାହୁ AB ସହିତ ବାହୁ CD ସମାନ ରହିଛି, ବାହୁ BC ସହିତ ବାହୁ DA ସମାନ ରହିଛି ଏବଂ ବାହୁ AC ହେଉଛି ସାଧାରଣ ବାହୁ। ତେଣୁ ଏହି ଦୁଇ ତ୍ରିଭୁଜ SSS ସର୍ବସମତା ନିୟମ ଅନୁସାରେ ସର୍ବସମ। ଅର୍ଥାତ୍ କୋଣ BAC ଏବଂ କୋଣ DCA ପରସ୍ପର ସମାନ ହେବ ଏବଂ ଏହାର ଏକାନ୍ତର କୋଣ ବା ଆଭ୍ୟନ୍ତରୀଣ କୋଣଗୁଡ଼ିକ ଏକ ଯୁଗ୍ମ ଅଟେ। ଆମେ ଜାଣିଛେ ଯେ ଯଦି ଏକ ତିର୍ଯକ ରେଖା ଦୁଇ ରେଖାକୁ ଏହିପରି ଛେଦ କରେ, ତେବେ ଅନୁରୂପ ଆଭ୍ୟନ୍ତରୀଣ କୋଣ ଏକ ଯୁଗ୍ମ ପରସ୍ପର ସହିତ ସମାନ ହୋଇଥାଏ। ତେଣୁ ଦୁଇଟି ରେଖା ସମାନ୍ତର ଅଟେ। ଅର୍ଥାତ୍ ବାହୁ AB ସହିତ ବାହୁ DC ସମାନ୍ତର ହେବ। ଏହି ପ୍ରକ୍ରିୟାର ପୁନରାବୃତ୍ତି କରି ଆମେ କର୍ଣ୍ଣ BD ଅଙ୍କନ କରି ବାହୁ AD ସହିତ ବାହୁ BC କୁ ସମାନ୍ତର କରି ପ୍ରମାଣ କରିପାରିବା। ଏବେ ଏହାର ବିପରୀତ ବାହୁଗୁଡ଼ିକ ମଧ୍ୟ ସମାନ୍ତର। ତେଣୁ ଚତୁର୍ଭୁଜ ABCD ଏକ ସମାନ୍ତର କ୍ଷେତ୍ର। ଏହି ଫଳାଫଳକୁ ଆମେ ଉପପାଦ୍ୟ ରୂପରେ ଲେଖିପାରିବା, ଯଦି ଏକ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକର ପ୍ରତ୍ୟେକ ଯୁଗ୍ମ ପରସ୍ପର ସହ ସମାନ ହୋଇଥାଏ, ତେବେ ଏହା ଏକ ସମାନ୍ତର କ୍ଷେତ୍ର ହୋଇଥାଏ। ସାଙ୍ଗମାନେ, ଆମେ ଏହି ଫଳାଫଳକୁ ସମାନ୍ତର ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ପାଇଁ ଲାଭ କଲେ। ତମେ ଏହାର ସମ୍ମୁଖ କୋଣଗୁଡ଼ିକ ବିଷୟରେ କହିପାରିବ କି? ଏକ ସମାନ୍ତର କ୍ଷେତ୍ରର ସମ୍ମୁଖ କୋଣର ଯୁଗ୍ମଗୁଡ଼ିକ ସମାନ ହେଇଥାଏ କି? ଆସ ଯାଞ୍ଚ କରି ଦେଖିବା। ଆସ ଦେଖିବା। ଏକ ସମାନ୍ତର କ୍ଷେତ୍ର DEFG ଅଙ୍କନ କରନ୍ତୁ ଏବଂ ଏକ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତାହାର ସମ୍ମୁଖ କୋଣଗୁଡ଼ିକ ମାପ କରନ୍ତୁ।
ତମେ ଦେଖିପାରିବ ଯେ କୋଣ ଡି ଏବଂ କୋଣ ଏଫ୍ ର ମାପ ପରସ୍ପର ସହ ସମାନ ଏବଂ କୋଣ ଇ ର ମାପ ସହ କୋଣ ଜି ର ମାପ ମଧ୍ୟ ସମାନ ରହିଛି। ଏହି ଭିଡିଓ ପଜ୍ କରି ଏହି ପ୍ରଣାଳୀକୁ ଅନ୍ୟ ସମାନ୍ତର କ୍ଷେତ୍ରରେ ମଧ୍ୟ ଏହିପରି ପରୀକ୍ଷା କରି ଦେଖ। ସେଥିରୁ ଏହି ଉପସଂହାରରେ ପହଞ୍ଚିବ ଯେ ସମସ୍ତ ସମାନ୍ତର କ୍ଷେତ୍ରର ସମ୍ମୁଖ କୋଣ ପରସ୍ପର ସହ ସମାନ। ଏହା ସମାନ୍ତର କ୍ଷେତ୍ରର ଏକ ଅନ୍ୟ ଗୁଣ। କ'ଣ ଏହାର ବିପରୀତ କୋଣ ସତ୍ୟ ହେଇଥାଏ? ଚାଲନ୍ତୁ ଦେଖିବା। ଯଦି ଆମକୁ ଦିଆଯାଇଥିବା ଚତୁର୍ଭୁଜ ABCDରେ ପ୍ରତ୍ୟେକ ସମ୍ମୁଖ କୋଣର ପ୍ରତ୍ୟେକ ଯୋଡ଼ା ପରସ୍ପର ସହ ସମାନ, ତେବେ ଏହା ଏକ ସମାନ୍ତର କ୍ଷେତ୍ର ହେବ କି? ଆସ ଯାଞ୍ଚ କରିବା। ସାଙ୍ଗମାନେ, ଆମେ ଏହି ଚତୁର୍ଭୁଜର କୋଣ ଅର୍ଥାତ୍ angle sum property of quadrilaterals ଅଧ୍ୟୟନ କରିସାରିଛେ। ତାହା ଆଧାରରେ ଆମେ ଏହି କୋଣଗୁଡ଼ିକ ଏମିତି ଲେଖିପାରିବା। ଯେପରିକି ଆମକୁ ଦିଆଯାଇଛି ଯେ କୋଣ ଏ ର ମାପ କୋଣ ସି ସହିତ ସମାନ ଏବଂ କୋଣ ବି ର ମାପ କୋଣ ଡି ସହିତ ସମାନ। ତେଣୁ ସମୀକରଣ 1ରେ କୋଣ ସି ସ୍ଥାନରେ କୋଣ ଏ ଏବଂ କୋଣ ଡି ସ୍ଥାନରେ କୋଣ ବି ରଖିପାରିବା। ଏବେ ଏହି ସମୀକରଣ 1କୁ ଏହିପରି ଭାବରେ ସମାଧାନ କରିବା। କୋଣ ଏ ଯୁକ୍ତ କୋଣ ବି ସମାନ 180 ଡିଗ୍ରୀ ମିଳିବ। ଆକୃତିକୁ ଧ୍ୟାନ ଦେଇ ଦେଖନ୍ତୁ। ଯଦି ବାହୁ ଏ ବିକୁ ବାହୁ ଏ ଡି ଏବଂ ବାହୁ ବି ସିର ତିର୍ଯ୍ୟକ ରେଖା ବୋଲି ବିଚାର କରିବା, ତେବେ କୋଣ ଏ ଏବଂ କୋଣ ବି ତିର୍ଯ୍ୟକ ରେଖାର ଅନ୍ତର୍ନିହିତ କୋଣ ହେବ। ଆଉ ଏହି କୋଣ ଦୁଇଟିର ଯୋଗଫଳ 180 ଡିଗ୍ରୀ ହେବ। ତେଣୁ ଏହି କୋଣଗୁଡ଼ିକ ପରିପୂରକ ଅର୍ଥାତ୍ ସପ୍ଲିମେଣ୍ଟାରୀ ଆଙ୍ଗେଲ୍ସ। ସାଙ୍ଗମାନେ, ଆମେ ଜାଣିଛେ ଯଦି ଏକ ତିର୍ଯ୍ୟକ ରେଖା ଦୁଇଟି ରେଖାକୁ ଏହିପରି ଭାବରେ ଛେଦ କରେ ଯେ ତିର୍ଯ୍ୟକ ରେଖାର ଗୋଟିଏ କୋଣ ଅନ୍ୟ ଅନ୍ତର୍ନିହିତ କୋଣ ସହିତ ଯୁଗ୍ମ ପରିପୂରକ ହୋଇଥାଏ, ତେବେ ଦୁଇଟି ରେଖା ପରସ୍ପର ସହ ସମାନ୍ତର ହେଇଥାନ୍ତି। ଏହି ପ୍ରମେୟକୁ ବ୍ୟବହାର କରି ଆମେ କହିପାରିବା ଯେ ଏ ଡି ଏବଂ ବି ସି ସମାନ୍ତର ବାହୁ ଅଟନ୍ତି। ସାଙ୍ଗମାନେ, ଏହି ପ୍ରକ୍ରିୟା ପୁନରାବୃତ୍ତି କରି ତୁମେ ଭିଡିଓ ପଜ୍ କରି ବାହୁ ଏ ବି ସହିତ ବାହୁ ଡି ସି ସମାନ୍ତର ପ୍ରମାଣ କରିପାରିବ, ଠିକ୍ ଏହିପରି ଭାବରେ। ଅର୍ଥାତ୍ ଆମେ ଏହା କହିପାରିବା ଯେ ଏହାର ବିପରୀତ ସତ୍ୟ ହେଇଥାଏ। ତେଣୁ ଆମେ ଏହାକୁ ପ୍ରମେୟ ଭାବରେ ଏହିପରି ଲେଖିପାରିବୁ। ଯଦି ଏକ ଚତୁର୍ଭୁଜର ସମ୍ମୁଖ କୋଣ ଯୋଡ଼ା ପରସ୍ପର ସହ ସମାନ ହେଇଥାନ୍ତି, ତେବେ ତାହା ଏକ ସମାନ୍ତର କ୍ଷେତ୍ର ହେଇଥାଏ। ସାଙ୍ଗମାନେ, ଆଜିର ଅଧିବେଶନ ଏଇଠି ଶେଷ ହେଲା। ଆମେ ସମାନ୍ତର କ୍ଷେତ୍ରର କେତେକ ଗୁଣଧର୍ମ ବିଷୟରେ ଆଲୋଚନା କଲେ ଓ ପ୍ରମେୟ ପ୍ରମାଣିତ କଲେ। ପରବର୍ତ୍ତୀ ଭିଡିଓରେ ସମାନ୍ତର କ୍ଷେତ୍ରର ଆଉ କିଛି ଗୁଣ ସହିତ ଦେଖାହବ। ଧନ୍ୟବାଦ।